ଜଗଦୀଶ, ରାଜ୍ୟର ସ୍ୱାର୍ଥକୁ ଦେଖି ବିଜେଡି କ'ଣ ନିଷ୍ପତ୍ତି ନେଇପାରେ? ଯେଉଁ ମେଣ୍ଟ ଚର୍ଚ୍ଚା ବା ଦ୍ୱନ୍ଦ୍ୱ ଅନିଶ୍ଚିତତା ଲଗାତାର ଭାବରେ ଲାଗି ରହିଛି, ଆଜି ବୈଠକରେ ସେ ବାବଦରେ ସ୍ପଷ୍ଟ ମୋହର ଲାଗିପାରେ କି? କ'ଣ ସୂଚନା ରହିଛି ବାବଦରେ?
ଦେଖନ୍ତୁ ସୁପ୍ରିୟା, ଗୋଟିଏ କଥା କୁହାଯାଇ ପାରିବ ଯେ ଯେହେତୁ ନବୀନ ନିବାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ହାତରେ ମଧ୍ୟ ସମୟ ବହୁତ କମ୍ ଏବଂ ଏନ୍ଡିଏରେ ସାମିଲ ହେଉଛନ୍ତି ନା ନାହିଁ ସେ ନେଇ ଗୋଟେ ଚୂଡ଼ାନ୍ତ ହୁଏତ ନିଷ୍ପତ୍ତି ଆସିଯାଇପାରେ। ଏବଂ ଯେହେତୁ ସମୟ ଆହୁରି କମ୍ ରହିଛି, ତେଣୁକରି ଦଳ ପକ୍ଷରୁ ଦଳପତି କ'ଣ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ଜଣାଇଦେବେ ଦଳକୁ। ଗୋଟିଏ କଥା ଯଦି ଦେଖିବା, ତାହେଲେ ଯଦି ସିଙ୍କ୍ରୋନାଇଜେସନ୍ ଆମେ କରିବା, ତାହେଲେ ଗତ 6 ତାରିଖରେ ବୈଠକ ଡକାଗଲା, ସୁପ୍ରିମୋ ନିଜେ ବୈଠକରେ ଉପସ୍ଥିତ ରହିଲେ, ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଲେ, ବରିଷ୍ଠ ନେତୃମଣ୍ଡଳୀ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଲେ ଏବଂ 6 ତାରିଖ ବୈଠକରେ ତାଙ୍କୁ କୁହାଯାଇଛି ଯେ ମେଣ୍ଟକୁ ଆମେ ଯିବା ନା ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ମତାମତ ସଂଗ୍ରହ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ଦିଲ୍ଲୀକି ମଧ୍ୟ ଗଲେ ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ନେତୃମଣ୍ଡଳୀଙ୍କ ସହିତ ଆଲୋଚନା ମଧ୍ୟ କରାଗଲା ବିଜେଡ଼ି ତରଫରୁ ଯେ ସିଟ୍ ସେୟାରିଂ କେତେ ହେବ, କେତେ ସିଟ୍ ଲୋକସଭାରେ ସେମାନେ ଛାଡ଼ିବେ, କେତେ ସିଟ୍ ବିଧାନସଭାରେ ଛାଡ଼ିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଗବଣ୍ଟା ଛିଡ଼ିଲାନି, ଅଙ୍କକୁ ନେଇକି ଉଭୟ ଦଳ ନାଖୁସ ହେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖୁଛେ ଯେ ଆଜି ଅପରାହ୍ନରେ ପାଖାପାଖି 4ଟାରୁ 4:30 ମଧ୍ୟରେ ନବୀନ ନିବାସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିରେ ବରିଷ୍ଠ ନେତା ମଧ୍ୟ ରହିବେ, ତା ସହିତ ବିଧାୟକ, ମନ୍ତ୍ରୀ, ଯେଉଁମାନେ ପର୍ଯ୍ୟବେକ୍ଷକ ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁକରି ଆଶା କରାଯାଉଛି ଯେ ହୁଏତ ସୁପ୍ରିମୋ କିଛି ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାକୁ ହୁଏତ ପାସ୍ ଅନ୍ କରିପାରନ୍ତି ଦଳକୁ ଏବଂ କ'ଣ ଦଳର ଆଗାମୀ ଷ୍ଟ୍ରାଟେଜି ତାକୁ ନେଇକି ମଧ୍ୟ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯାହା ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉଛି ଯେ ମେଣ୍ଟକୁ ନେଇ ହୁଏତ
ଜଗଦୀଶ, ଗୋଟିଏ ପଟେ ବାରମ୍ବାର ବିଜେଡି ତରଫରୁ କୁହାଯାଉଛି କି ରାଜ୍ୟ ସ୍ୱାର୍ଥ ପାଇଁ ଯାହା ବିଜେଡି ନିଷ୍ପତ୍ତି ନେବ, ତ ରାଜ୍ୟ ସ୍ୱାର୍ଥ ପ୍ରକୃତରେ କେଉଁଠି ଏବଂ କାହିଁକି ବିଜେଡି ନିଷ୍ପତ୍ତି ନେଇପାରୁନି ରାଜ୍ୟ ସ୍ୱାର୍ଥ ପାଇଁ?
ଦେଖନ୍ତୁ, ସେଇ କଥା ଯେ ରାଜ୍ୟ ସ୍ୱାର୍ଥ ପାଇଁ ଯଦି କୁହାଯାଉଛି, ତାହେଲେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେଭଳି ଖୋଲାଖୋଲି ସମର୍ଥନ କଲା ଦଳ, ସେଇ କ୍ରମରେ ଯଦି ଦେଖିବା ତାହେଲେ ବିଜେଡି ବିଜେପିକୁ ଯାଉଛି ବା ଏନ୍ଡିଏକୁ ଯାଉଛି କି ନାହିଁ, କାହିଁକି ଖୋଲାଖୋଲି ସମର୍ଥନ କରୁନାହିଁ? ଏବଂ ଯେଉଁ ଇଙ୍ଗିତଟି ସେଦିନ ଦେବୀ ମିଶ୍ର ଦେଇଥିଲେ, ଅରୁଣ ସାହୁ ଦେଇଥିଲେ ଯେ ରାଜ୍ୟ ସ୍ୱାର୍ଥ ପାଇଁ ଯାହା ନିଷ୍ପତ୍ତି ତାହା କରାଯିବ, ଏବଂ ଯେହେତୁ ରାଜ୍ୟ ସ୍ୱାର୍ଥର ଇଏ ନିଷ୍ପତ୍ତି, ସେଥିରେ ଏତେ ଟାଳଟୁଳ ନୀତି କାହିଁକି, ଏତେ ବିଳମ୍ବ କାହିଁକି, ଏତେ ଦ୍ୱନ୍ଦ୍ୱ ବା ପିକ୍ଚର ଏତେ କ୍ଲାରିଟି ଆସିପାରୁନାହିଁ କାହିଁକି, ତାକୁ ନେଇକି ଗୋଟେ ମଧ୍ୟ ସନ୍ଦେହ ରହିଛି, ଶଙ୍କା ରହିଛି, ଆଶଙ୍କା ରହିଛି। ଏହାରି ଭିତରେ ଯଦି ଦେଖିବା ତାହେଲେ କିଛି ସମୟ ତଳେ ଆମେ ନୃସିଂହ ସାହୁ, ଯିଏକି ବିଜେଡ଼ିର ପରଜଙ୍ଗ ବିଧାୟକ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ସିଧାସଳଖ କହିବା କଥା ଯେ ମେଣ୍ଟ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଅର୍ଥାତ୍ ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ କ୍ଲାରିଟି କିଛି ନାହିଁ। ତ କୁହାଯାଇପାରିବ ତାଙ୍କୁ ଯଦି ଆମେ କୋଟ୍ କରିବା ତାହେଲେ ନୃସିଂହ ସାହୁ ଏହା କହିଛନ୍ତି ଯେ ଯାହା ନିଷ୍ପତ୍ତି ନେବେ ମେଣ୍ଟ ବାବଦରେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇଛନ୍ତି ବା ନେବାକୁ ଯାଉଛନ୍ତି ତା ଉପରେ ବଡ଼ ନଜର ରହିବ। ଆଜି ଅପରାହ୍ନରେ ବୈଠକ ବସିବା ପାଇଁ ଯାଉଛି ବିଜେଡିର ନବୀନ ନିବାସରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ।